ହ୍ୟାଲୋ ଏଭ୍ରିୱାନ୍, ମୁଁ ସ୍ୱାଗତ କରୁଛି ମୋ ଜୀବନର ଆଉ ଗୋଟେ ଅଧ୍ୟାୟକୁ। ଆଜ ଲାଷ୍ଟ ଭିଡ଼ିଓରେ ମୁଁ କହିଥିଲି କି ମୁଁ ଘରକୁ ଆସିଛି ଆଉ ଏଇଠି ଖାଲି ଶୋଇ ଶୋଇକି ହିଁ ମୋ ଦିନ କଟୁଛି। ଫିର୍ ବି ଆଜି ସଣ୍ଡେ ଥିଲା ତ ଗୋଟେ ଭିଡ଼ିଓ ବନେଇ ଦେଇଛି। ଦିନ 11ଟାରେ ଉଠିଲା ପରେ ଫାର୍ଷ୍ଟ ଯାଇକି ଗୋଟେ ବଢ଼ିଆ ସା ସାୱାର ନେଇଯାଇଥିଲି। ଦେନ୍ ଆସି ଯାଇଥିଲି ଡିରେକ୍ଟଲି ଲଞ୍ଚ କରିବା ପାଇଁ। ଲଞ୍ଚରେ ଥିଲା ଆଜି ଚିକେନ ବିରିୟାନୀ। ଖାଇସାରିକି ଅଗେନ୍ ମୁଁ ଯାଇକି ଶୋଇଯାଇଥିଲି। ଆଫ୍ଟରନୁନରେ ଟିକେ ପ୍ଲାନ୍ କରୁଥିଲି ବାହାରକୁ ଯିବା ପାଇଁ। ଆଟ୍ the same time ସାଇଡ୍ରେ ଗୋଟେ ବଢ଼ିଆ ମ୍ୟୁଜିକ୍ ବାଜୁଥିଲା, ତ ମୁଁ ଟିକେ ଡାନ୍ସ କରୁଥିଲି। ତାପରେ କାଜଲ, ଲିପଷ୍ଟିକ୍ ଆଣ୍ଡ ବ୍ଲସ୍ ଲଗେଇକି ରେଡି ସେଡି ହେଇକି ବାହାରେ ଯାଇଥିଲି ମୁଁ ଟିକେ ମାର୍କେଟ ଯିବା ପାଇଁ। Also, I didn't forget my perfume, watch and glasses. ତାପରେ ମୁଁ ଦେଖାଯାଉଛି ନା ସୁନ୍ଦର? ଦେନ୍ ମୁଁ ଫାର୍ଷ୍ଟ ଆସିକି ପହଞ୍ଚି ଯାଇଥିଲି ପ୍ରାଇମାର୍ଟରେ ଘର ପାଇଁ କିଛି ଜିନିଷ ନେବାକୁ। ଦେନ୍ ସେଠୁ କାମ ସରିଲା ପରେ ମୁଁ ଆସିଯାଇଥିଲି ସାଲନ୍। ଆଫ୍ଟର ସମ୍ ଟାଇମ୍ ମୋର ଏଠି ହେୟାର ୱାଶ ଷ୍ଟାର୍ଟ ହେଇଯାଇଥିଲା and she is my favourite Roni ଦିଦି। ଆମେ ଦି ଜଣ ଏଠି କଥା ହଉଥିଲୁ କ୍ୟାମେରାର କୋଉ ଆଙ୍ଗେଲରେ ଆମେ ଭଲ ଦେଖାଯାଉଛୁ। ଦେନ୍ ସେଠୁ ବାହାରିକି ଆସିଯାଇଥିଲି ସିଟି ବଜାର ମେଟ୍ରୋ। ମତେ ତ ସେଠି କିଛି ବି କଲେକ୍ସନ ଭଲ ଲାଗିଲାନି। ଫିର୍ ବି ବହୁତ ଖୋଜିଲା ପରେ ଏଇ ଦିଟା ୱାନ୍ ପିସ୍ ମତେ ଦେଖିବାକୁ ଟିକେ ଠିକ୍ ଠାକ୍ ଲାଗୁଥିଲା, ବଟ୍ ତାକୁ ଟ୍ରାଏ କଲା ପରେ ମୋ ମୁଡ୍ ହିଁ ପୁରା ଚେଞ୍ଜ ହେଇଗଲା। ଦେନ୍ ମୁଁ ବାହାରକୁ ଆସିକି ଗୁପଚୁପ ଖାଇ ଦେଇଥିଲି। ଦେନ୍ କିଛି ଆଇସ୍କ୍ରିମ୍ ନେଇକି ମୁଁ ରିଟର୍ନ କରିଥିଲି ଘରକୁ, because late ହେଇଯାଇଥିଲା ଆଉ ମୋ ମା ଜେଜେ ମତେ ବାର ବାର କଲ୍ କରିକି କହୁଥିଲେ କି ତୁ ଜଲ୍ଦି ଆସ। ତ ଆଜି ପାଇଁ ଏତିକି।